ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବୁ OPSC OS preparation. ଯେଉଁମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ। ଆମେ ଆମ ଟିମ୍ ଆମେ ଭାବିଛୁ କି କମ୍ପ୍ଲିଟ୍ ହୋଲ୍ ସିଲାବସ୍ ଆମେ କଭର୍ କରିବୁ ଓଏସ୍ର। ଓଏସ୍ ଯେଉଁ OPSC OCS exam କରୁଛି, ତାର ହୋଲ୍ ସିଲାବସ୍ ୱାଇଜ୍ ଆମେ କଭର୍ କରିବୁ। ଆମେ ଏଇଟା କ'ଣ, ଆମେ ସିରିଜ୍ ୱାଇଜ୍ ସବୁ କ୍ଲାସ୍ କରିବୁ ଫ୍ରିରେ, କୌଣସି କଷ୍ଟ ଦେବା ପାଇଁ ପଡ଼ିବନି। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଜଏନ୍ କରିବେ। ସେଠୁ ଆପଣ ଆମର hand writing note, important PDF ସବୁ ଆପଣ ପାଇପାରିବେ ଆପଣମାନେ। ତ ନିଶ୍ଚିନ୍ତ ଇଏ ଯେଉଁ କ୍ଲାସ୍ ଆମେ ଷ୍ଟାର୍ଟ କରିବୁ, ବହୁତ ଜଲ୍ଦି ଷ୍ଟାର୍ଟ କରିବୁ, କାହିଁକିନା ଆମର ଯେଉଁ ଇନଷ୍ଟ୍ରୁମେଣ୍ଟ, ଆମେ ଯେଉଁ ପ୍ଲାଟଫର୍ମ ତିଆରି କରିଛୁ ଇନଷ୍ଟ୍ରୁମେଣ୍ଟ, ସେ ଟିକେ ଲେଟ୍ ହେଉଛି। ତ ତଥାପି ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯେଉଁ ଆଗକୁ ଯେଉଁ ଆସୁଛି 1100 ପୋଷ୍ଟର ଯେଉଁ ଆମର OS ଏକ୍ଜାମ୍ର 1100, ଧର ଆପଣ ଭାବନ୍ତୁ 1000 ଏମିତି 98 ନା କ'ଣ, ଏମିତି 1100 ପୋଷ୍ଟ ଆସୁଛି। ନିଶ୍ଚିନ୍ତ ଆମେ ସେଇ ବେସ୍କୁ ଲକ୍ଷ୍ୟ କରିକିରି ଆମେ କମ୍ପ୍ଲିଟ୍ ହୋଲ୍ ସିଲାବସ୍ କଭର୍ କରିବୁ। ପ୍ରଥମେ କ'ଣ କରିବା ନା, ପ୍ରଥମେ ଆମେ ଫୋକସ୍ କରିବା ପ୍ରିଲିମ୍ ଉପରେ। ପ୍ରିଲିମ୍ ତ ମୋଷ୍ଟ ଜରୁରୀ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଉପରେ। ତାପରେ ରହିବ କ'ଣ, ମେନ୍ ଏକ୍ଜାମ୍ 2-4 ମାସ। ତ ଠିକ୍ ଅଛି, ଆମେ ପ୍ରଥମେ କ'ଣ ପ୍ରିଲିମ୍ ଆଜ୍ ୱେଲ୍ ଆଜ୍ ମେନ୍କୁ ବେସ୍ କରିକିରି ଆମେ ପଢ଼େଇବା। କମ୍ପ୍ଲିଟ୍ ସିଲାବସ୍ ରହିବ ଆମ ଆଗରେ, ସିଲାବସ୍ ଆମେ ରଖିବା, ତା ସହିତ ଗୋଟେ ଗୋଟେ କ୍ଲାସ୍ କରିକିରି ଆମେ ଓଭର କରିବା ସିଲାବସ୍। ଏବଂ ଇଏ ଯେଉଁ ସିଲାବସ୍ ଆମେ ଟ୍ରାଏ କରିବୁ 6 ମାସ ଭିତରେ ସାରିବା ପାଇଁ, 6 ମାସରୁ 8 ମାସ ଭିତରେ, କିନ୍ତୁ ଲେନ୍ଦି ପ୍ରୋସେସ୍ ରହିବ। ଆମ ସହିତ ଆପଣମାନେ ନିଶ୍ଚିନ୍ତ, ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ସହିତ ଯୋଡ଼ି ହେଇକିରି ରହିବେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ। ଆଉ ଆମେ କମ୍ପ୍ଲିଟ୍ ହୋଲ୍ ସିଲାବସ୍ କଭର୍ କରିବୁ। ତା ସହିତ ଆମେ କ'ଣ କରିବୁ? PYQ କରିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବୁ। ଆଉ ତା ସହିତ ଆମେ କ'ଣ କରିବା ନା, ବହୁତ ସାରା CSAT ବି ମଧ୍ୟ ଆମେ କରିବା, କାହିଁକି ନା ଏକ୍ଜାମରେ ପଚାରୁଛି CSAT। ଆମେ ରିଜନିଂ ହଉ, ଆପ୍ଟିଟ୍ୟୁଡ଼ ହଉ, ଇଂଲିଶ ଯାହା ବି ସବୁ ପଚାରୁଛି, ଓଡ଼ିଆ, ଆମେ ସେସବୁ କଭର୍ କରିବା ନିଶ୍ଚିନ୍ତ ଟାଇମ୍ ଅନୁସାରେ। ଆପଣମାନେ ମୋତେ ନିଶ୍ଚିନ୍ତ କୋଅପରେଟ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କୁ କଥା ଦେଉଛି, ମୁଁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମୁଁ ଓଡ଼ିଶାରେ ଦେଖେଇବାକୁ ଚାହେଁ କି ଓଡ଼ିଶାରେ ମୁଁ ଚାହେଁ କି ଫ୍ରି ଅଫ୍ କଷ୍ଟରେ ଓଡ଼ିଶା ପିଲାମାନେ, ଗରିବ ପିଲାମାନେ ବି ଅଛନ୍ତି, ଯେଉଁମାନେ ପଇସା ଦେଇପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ସଠିକ୍ ମାତ୍ରାରେ ପାଠ ପହଞ୍ଚି ପାରୁନି, ସେମାନେ ମାନେ କ'ଣ, ସେମାନେ କନଫ୍ୟୁଜନ୍ ହେଇଯାଉଛନ୍ତି କି ସେମାନଙ୍କର ଯେଉଁ ଏକାଗ୍ରତା ମନରେ ଆସିବା କଥା, ସେଇଟା ମାନେ ୱିକ୍ ହେଇଯାଉଛି। ତ ମୁଁ ଚାହୁଁନି ସେମାନଙ୍କ ଭିତରେ ସେମିତି ହଉ। ସେମାନେ ଏକାଗ୍ରତା ସହକାରେ ପାଠ ପଢ଼ନ୍ତୁ, ସେମାନଙ୍କ ପାଖରେ ବେସିକ୍ ବୁକ୍ ରହୁ। ମୁଁ ନିଶ୍ଚିନ୍ତ ସଜେଷ୍ଟ କରିବି ଯେତେବେଳେ କ୍ଲାସ୍ ଆମର ଷ୍ଟାର୍ଟ ହେବ। ମୁଁ ଜଷ୍ଟ କ୍ଲାସ୍ ଏପର୍ଯ୍ୟନ୍ତ ବି ଆମେ କ୍ଲାସ୍ କୌଣସି ଅପଲୋଡ଼ କରିନୁ, ଆମେ ମାନୁଛୁ, କାହିଁକିନା କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେବ, ସିରିଜ୍ ୱାଇଜ୍ ସବୁ ଷ୍ଟାର୍ଟ ହେବ ନିଶ୍ଚିନ୍ତ। ୱାନ୍ସ ଏଥର ଷ୍ଟାର୍ଟ ହେଲା ମାନେ ସେ ଚାଲିବ, କମ୍ପ୍ଲିଟଲି ବୁକ୍ ହିଁ ସରିବ ସିଲାବସ୍। ତା ସହିତ ଆମେ କୋଶ୍ଚିନ୍ ମଧ୍ୟ PYQ କରିବୁ। ଯେତେ ସାରା ଦେଖନ୍ତୁ, 5ରୁ 8 ହଜାର କୋଶ୍ଚିନ୍ ନିଶ୍ଚିନ୍ତ ଆମେ କରିବା। ଏଇଟା 8,000, 10,000 ବି ହେଲେ ଆହୁରି ବଢ଼ିଆ। ଆମେ କୋଶ୍ଚିନ୍ ନିଶ୍ଚିନ୍ତ କରିବା। ତା ସହିତ ଆମେ ମେନ୍ ବେସିକ୍ରେ ଲଙ୍ଗ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବା। ଏଇଟା ଏ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଲାଭଦାୟକ ଆଣିଦେବ, ମୋର ଆଉ ଆଶା ଏବଂ ବିଶ୍ୱାସ। ସେଥିପାଇଁ ଆପଣମାନଙ୍କର ଇଚ୍ଛା ବି ରହିବା ଦରକାର ଆମ ସହିତ। ଆପଣମାନେ ଆମ ସହିତ ବି ଯୋଡ଼ି ହେଇ ରୁହନ୍ତୁ। କେବେ ବି ଆମେ ଆପଣଙ୍କୁ ଭୁଲେଇବାର ନାହିଁ କି ମିଛ କହିବାର ନାହିଁ। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ରହିଛନ୍ତି, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କୁ ବି ମଧ୍ୟ କୁହନ୍ତୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ନିଶ୍ଚିନ୍ତ ଆମେ ଟ୍ରାଏ କରିବୁ ଭଲଠୁ ଭଲ କଣ୍ଟେଣ୍ଟ ରେ ପଢ଼େଇବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ। ଆଉ ଆମ ନୋଟ୍ ବି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣିଦେବ। ନିଶ୍ଚିନ୍ତ ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆମେ ନିଶ୍ଚିନ୍ତ ଷ୍ଟାର୍ଟ କରୁଛୁ। ଏଇଟା ଫ୍ରି ଅଫ୍ କଷ୍ଟ ରହିବ, ସମ୍ପୂର୍ଣ୍ଣ ଭାବରେ ମାଗଣା ଭିଡ଼ିଓ ରହିବ। ଆପଣମାନେ ଲେକ୍ଚର ଦେଖିପାରିବେ ଆଉ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ବି ମଧ୍ୟ ଆପଣ PDF ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ, ଟେଲିଗ୍ରାମ ଗ୍ରୁପରୁ। ନିଶ୍ଚିନ୍ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁ ଦିନଠୁ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ନୋଟିଫିକେସନ୍ ଯିବ, ଫାଷ୍ଟ ନୋଟିଫିକେସନ୍ ଯିବ। ଆପଣ ଦେଖିବେ, ଖାତା କଲମ ବାହାର କରିବେ, ବାସ୍।
ବହି ଯେତିକି ଆମେ ସଜେଷ୍ଟ କରିବୁ ସେତିକି ପଢ଼ିବେ, ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।